ସିଏମ୍ ହେଉ ହେଉ ମୋଦୀଙ୍କୁ ଘେରିଲେ ବିଜୟ। ତେଲ ଦରକୁ ନେଇ କହିଦେଲେ ଏମିତି। ଏବେ କ'ଣ ପାଲଟା ଜବାବ ରଖିବ ବିଜେପି?
ஜோசப் விஜய் எனும் நான்
ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ପ୍ରାୟ 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସାରା ଦେଶରେ ରାଜନୀତି ଗରମ ହେବାରେ ଲାଗିଛି। ଆଉ ତାମିଲନାଡୁରେ କ୍ଷମତା ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ମୋଦି ସରକାରଙ୍କୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ବିଜୟ।
ஜோசப் விஜய் எனும் நான்
ନିର୍ବାଚନ ସରିବା ମାତ୍ରେ କେନ୍ଦ୍ର ସରକାର କେମିତି ତେଲ ରେଟ୍ ବଢ଼ାଇଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜୟ। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ନେଇ କେନ୍ଦ୍ରକୁ ତୀବ୍ର ସମାଲୋଚନା କରିଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ସୁପରଷ୍ଟାର ତଥା ନବନିର୍ବାଚିତ ସିଏମ୍ ସି ଜୋସେଫ ବିଜୟ। ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ବିଜୟ ସିଧାସଳଖ ବିଜେପିକୁ ଦାୟୀ କରିଛନ୍ତି।
ஆண்டவன் மீது ஆணையிட்டு உறுதிமொழிகிறேன்.
ସେ କହିଛନ୍ତି ଯେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ମାତ୍ରେ ଜନସାଧାରଣଙ୍କ ଉପରେ ଏହି ମହଙ୍ଗା ମାଡ଼ କରାଯାଇଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। କାରଣ ନିର୍ବାଚନ ସରିବା ମାତ୍ରେ ତେଲ ଦର ବଢ଼ାଇବା ବିଜେପିର ପୁରୁଣା ଅଭ୍ୟାସ। କେନ୍ଦ୍ର ସରକାର ତୁରନ୍ତ ଏହି ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର କରନ୍ତୁ ବୋଲି ସେ ଦାବି କରିଛନ୍ତି। ବାସ୍ତବରେ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ କେନ୍ଦ୍ର ସରକାର ଶୁକ୍ରବାର ଦିନ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଲିଟର ପିଛା ପ୍ରାୟ 3 ଟଙ୍କା ବୃଦ୍ଧି କରିଛନ୍ତି। କିନ୍ତୁ ବିରୋଧୀ ଦଳଙ୍କ ଅଭିଯୋଗ ହେଉଛି, ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ମଧ୍ୟ ଅନ୍ତର୍ଜାତୀୟ ବଜାରରେ ତେଲ ଦର ଅଧିକ ଥିଲା। ହେଲେ ନିର୍ବାଚନ ଜିତିବା ପାଇଁ ସରକାର ସେତେବେଳେ ଦର ବଢ଼ାଇ ନଥିଲେ ଏବଂ ଭୋଟ ସରିବା ମାତ୍ରେ ଜନସାଧାରଣଙ୍କୁ ଦେଇଛନ୍ତି ଝଟକା। ଏପଟେ ଇନ୍ଧନ ମୂଲ୍ୟ ବୃଦ୍ଧିକୁ ନେଇ ଦେଶର ବିରୋଧୀ ଦଳ ମୋଦି ସରକାରଙ୍କୁ ଘେରିଛନ୍ତି। ଲୋକସଭାରେ ବିରୋଧୀ ଦଳର ନେତା ତଥା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ ଲେଖିଛନ୍ତି ଯେ ମୋଦି ସରକାରଙ୍କ ଭୁଲ ନୀତି ଯୋଗୁଁ ଜନସାଧାରଣ ଏହାର ମୂଲ୍ୟ ଦେଉଛନ୍ତି। 3 ଟଙ୍କାର ଏହି ମହଙ୍ଗା ମାଡ଼ ତ କେବଳ ଏକ ଝଟକା, ବାକି ଟଙ୍କା କିସ୍ତିରେ ଆଦାୟ କରାଯିବ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗତ 4ରେ ରେଜଲ୍ଟ ବାହାରିଥିଲା। ଠିକ୍ 11 ଦିନ ପରେ ଅର୍ଥାତ୍ ଶୁକ୍ରବାର ଦିନ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ାଇ ଦିଆଗଲା। ନିର୍ବାଚନ ସମୟରେ ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଥିଲେ ମଧ୍ୟ ଭାରତରେ ତେଲ ଦର ସ୍ଥିର ରହିଥିଲା। ଆଉ ଏହାକୁ ନେଇ ଏବେ ସରକାରଙ୍କ ନୀତି ଏବଂ ନିୟତ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ପଶ୍ଚିମ ଏସିଆ ସଙ୍କଟକୁ ଦେଖାଇ କେନ୍ଦ୍ର ସରକାର ଏହି ଦର ବୃଦ୍ଧିକୁ ଯୁକ୍ତିଯୁକ୍ତ ବୋଲି କହୁଥିବା ବେଳେ ବିରୋଧୀ ଏହାକୁ ନିର୍ବାଚନୀ ଗଣିତ ଏବଂ ଜନବିରୋଧୀ ନୀତି ବୋଲି ଆଖ୍ୟା ଦେଇଛନ୍ତି। ବିଶେଷ କରି ତାମିଲନାଡୁରେ ସିଏମ୍ ବିଜୟଙ୍କ ଏହି ଆଭିମୁଖ୍ୟ ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ କେନ୍ଦ୍ର ଏବଂ ତାମିଲନାଡୁ ସରକାରଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଆହୁରି ତେଜିବ। Bureau report, Kanak Digital.